ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ। ତେବେ ଛୋଟ ଛୋଟ ଛୁଆଙ୍କୁ ବିଭିନ୍ନ ପ୍ରକାରର ଖୁଣିକିଆ, ଦୃଷ୍ଟି କିମ୍ବା ଡାହାଣୀ ପିତାଶୁଣୀ ଏମାନଙ୍କ ଦ୍ୱାରା କିମ୍ବା କୌଣସି ଦେବତାଙ୍କ ଦ୍ୱାରା ଖୁଣ ଆସିପାରେ ଏବଂ ପିଲାମାନେ କମଜୋର ହୋଇଯାଆନ୍ତି। ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ଏସବୁ ଘଟଣା ପ୍ରାୟ ସାଧାରଣ ହୋଇଥାଇପାରେ, କିନ୍ତୁ ସହରରେ ମଧ୍ୟ ଯଦି ଆପଣଙ୍କ ପିଲାଟି ଗୋଲ ଗାଲ ଏବଂ ଡଉଲ ଡାଉଲ ହୋଇଛି, ତେବେ ସମସ୍ତଙ୍କର ତା ଉପରେ ନଜର ଥାଏ। ତେବେ ଆଜି ମୁଁ କହିବାକୁ ଯାଉଛି ଏପରି ଏକ ମନ୍ତ୍ର, ଯାହାଦ୍ୱାରା ଆପଣଙ୍କ ପିଲା ଦେହରେ ଲାଗିଥିବା ଯେକୌଣସି ଦୃଷ୍ଟି, ଖୁଣିକିଆ ବା ଯେକୌଣସି ପ୍ରକାରର ବି ଅସୁବିଧା ହେଇଥାଉ, ତା'ର ସଙ୍ଗେ ସଙ୍ଗେ ଉପଶମ ମିଳିପାରିବ। ତେବେ ଡେରି ନକରି ଚାଲନ୍ତୁ ସେ ମନ୍ତ୍ରଟି କ'ଣ ଜାଣିନେବା। ମନ୍ତ୍ରଟି ହେଉଛି ରାମଚଣ୍ଡୀ ଝାଡ଼ଣ ମନ୍ତ୍ର। ତେବେ ଯଦି ଆପଣଙ୍କ ପିଲାକୁ ଏପରି କିଛି ହୋଇଥାଏ, ତେବେ ଏହି ମନ୍ତ୍ରକୁ ଆପଣ ନିଜେ ତା କାନରେ ପଢ଼ି 3 ଥର କହିଦେବେ, ନଚେତ୍ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଚଲାଇ ମଧ୍ୟ ତା କାନ ପାଖରେ ରଖି 3 ଥର ଶୁଣାଇ ନେବେ। ତେବେ ଶୁଣି ନିଅନ୍ତୁ ମନ୍ତ୍ରଟି ଏବେ ମୁଁ କହିବାକୁ ଯାଉଛି। ଓମ୍ ଦେବୀ ରାମଚଣ୍ଡୀ ବିଜେ ବାଳିଖଣ୍ଡି, ଚଉଦିଗେ ଚଉଦେବତା ବାନ୍ଧଇ, ମଧ୍ୟରେ ଶିବଶଙ୍କର ବାନ୍ଧଇ, ଅଇଲା ଦେବୀ ଜିହ୍ୱା ବୁଲେଇ, କାଳ ବିକାଳ ପଳାଇଲେ ଛାଡ଼ି ମୋହର ମାଲୋ ରାମଚଣ୍ଡୀ। ମଲା ଡାହାଣୀ, ଜିଅନ୍ତା ଡାହାଣୀ, ଦୃଷ୍ଟିପକା ଡାହାଣୀ, ମାତା ଡାହାଣୀ, ପିତା ଡାହାଣୀ, ଆପଣାର ଦୃଷ୍ଟି ଡାହାଣୀ, ହସାଇ ଖେଳାଇ ବାହାରେ ମୋର ମାନ ବାହାର ବୋଲି କାହାର ଆଜ୍ଞା? ଦେବୀ ରାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଯିଏ ବି ଦେଖୁଛନ୍ତି, ଯଦି ଏପରି କିଛି କେଉଁ ପିଲାର ହେଉଛି, ତେବେ ଏହି ମନ୍ତ୍ରକୁ ତା କାନ ପାଖରେ 3 ଥର ଶୁଣାଇ ଦିଅନ୍ତୁ। ପିଲାଟି ପୁଣି ଥରେ ପୂର୍ବ ଭଳି ହସି ଖେଳିବାକୁ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମତାମତରେ ଜଣାଇବେ ନିଶ୍ଚୟ, ଏବଂ ଯଦି ଆଉ କିଛି ଅନ୍ୟାନ୍ୟ ଜିନିଷ ଆପଣ ଜାଣିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆପଣଙ୍କ ଉତ୍ତର ନିଶ୍ଚୟ ରଖିବୁ।